ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଖରାଦିନ ସ୍ପେଶାଲ ମସଲା କୋଲଡ୍ରିଂକ୍ସ। ଏହି କୋଲଡ୍ରିଂକ୍ସ ପାଇଁ ଆମକୁ ଆବଶ୍ୟକ ସାମଗ୍ରୀ: ଗୋଟେ ଲେମ୍ବୁ ନେଇଛି, କିଛି ପୋଦିନା ପତ୍ର ନେଇଛି, କିଛି ଚାଟ୍ ମସଲା ନେଇଛି ଆଉ କିଛି ଭଜା ଜିରା ଗୁଣ୍ଡକୁ ନେଇଛି। ଆଉ ଏଇଠି ଦେଖିପାରୁଥିବେ, କିଛି ଆଇସ୍ କ୍ୟୁବ୍କୁ ନେଇଛି। ସବୁଠୁ ଶେଷରେ କିଛି କୋଲଡ୍ରିଂକ୍ସକୁ ନେଇଛି। ଏବେ ଆସନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଯେଉଁ ଆମେ ଲେମ୍ବୁକୁ ନେଇଥିଲେ ତାକୁ ଏମିତି ପତଳା ପତଳା ସ୍ଲାଇସ୍ କରିକି ଭଲ ଭାବରେ କାଟି ନେବା। ଏଠି ଗୋଟେ ଛୋଟ ହେମଦସ୍ତାକୁ ନେଇଯାଇଛି। ଏବେ କିଛି ସ୍ଲାଇସ୍ ଲେମ୍ବୁକୁ ଏଥିରେ ଦେଇକି ଆଉ କିଛି ପୋଦିନା ପତ୍ରକୁ ଦେଇକି ଆକୁ ଭଲ ଭାବରେ ଟିକେ ଏମିତି ଛେଚି ନେବା। ଛେଚି ନେବା ଦ୍ୱାରା ଭଲ ଭାବରେ ଦୁଇଟି ଯାକରୁ ରସ ବାହାରି ଯାଇଥାଏ। ଦେଖନ୍ତୁ, ଏଇଠି ଭଲ ଭାବରେ ଛେଚି ହେଇଯାଇଛି। ଏବେ ଗୋଟେ ବଡ଼ ମୁଁ କପ୍କୁ ନେଇଯାଇଛି ଏଠି। ଆଉ କପ୍କୁ ନେଇସାରିବା ପରେ ଯେଉଁ ପୋଦିନା ଆଉ ଲେମ୍ବୁକୁ ଆମେ ଛେଚିକି ରଖିଥିଲୁ ତାକୁ ଦେଇଦେବା ଆଉ କିଛି ଆଇସ୍ କ୍ୟୁବ୍କୁ ଦେଇଦେବା। ଅଳ୍ପ କିଛି ଆଇସ୍ କ୍ୟୁବ୍ ଦେଇସାରିବା ପରେ ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଏଠି ଚାଟ୍ ମସଲା ଦେଇଦେବା, ହାଫ୍ ଚାମଚ କଳା ଲୁଣକୁ ଦେଇଦେବା। ଏସବୁ ମସଲାକୁ ଦେଇସାରିବା ପରେ ଦେଖନ୍ତୁ, ମୁଁ ଏଇଠି ଥମ୍ସଅପ୍କୁ ନେଇଛି। ଆପଣ ଆ ଜାଗାରେ ଯେକୌଣସି କୋଲଡ୍ରିଂକ୍ସ ମଧ୍ୟ ନେଇପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ଦେଖନ୍ତୁ, ଏଠି କପ୍କୁ ଭର୍ତ୍ତି କରିକି ଦେଇଦେବା ଆଉ ଆସ୍ତେ ଆସ୍ତେ ଦେବା, କାରଣ ଇଏ ଆଉ ଲେମ୍ବୁ ଆଉ ଲୁଣ ସକାଶୁ ଇଏ ଆମର ବବଲ୍ସ ହେଇକି ପୁରା ଉପରକୁ ଉଠିଥାଏ। ଦେଖନ୍ତୁ, ଦେଇସାରିବା ପରେ ଆମେ ଆକୁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ସବୁଠୁ ଶେଷରେ ଆମ ଗ୍ଲାସ୍ ଟିକେ ସୁନ୍ଦର ଦେଖାଯିବା ପାଇଁ ଗୋଟେ ଫାଳେ ସ୍ଲାଇସ୍ର ଲେମ୍ବୁକୁ ମୁଁ ଏମିତି ଗ୍ଲାସ୍ରେ ଲଗାଇ ସାରିବା ପରେ ଥଣ୍ଡା ଥଣ୍ଡା ମସଲା କୋଲଡ୍ରିଂକ୍ସ ଏଇଠି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଆଜିର ମସଲା କୋଲଡ୍ରିଂକ୍ସ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ।